ଥମୁନି ମଣିପୁର ହିଂସା। ଏଥିପାଇଁ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଦେଇପାରନ୍ତି ଇସ୍ତଫା। ରାଜ୍ୟପାଳଙ୍କୁ ଦୁଇଥର ଭେଟିବାକୁ ନେଇ ଜୋର ଧରିଛି ଇସ୍ତଫା ଚର୍ଚ୍ଚା। ମଣିପୁରରେ ଲାଗି ରହିଥିବା ହିଂସା ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଇସ୍ତଫା ଦେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗତ 16 ଘଣ୍ଟା ଭିତରେ ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟଙ୍କୁ ସେ ଦୁଇଥର ସାକ୍ଷାତ କରିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଇତିମଧ୍ୟରେ ଅସୁସ୍ଥ ଯୋଗୁଁ ଛୁଟିରେ ଯାଇଥିବା ମୁଖ୍ୟ ସଚିବଙ୍କୁ ତୁରନ୍ତ ଡକାଯାଇଛି। କୁକି ଉଗ୍ରବାଦୀ ଗୋଷ୍ଠୀର ଏକ ସଂଗଠନ ରାଜ୍ୟରେ ସାର୍ବଜନିକ ଜରୁରୀ ପରିସ୍ଥିତି ଘୋଷଣା କରିଛି। ଏସବୁ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଶନିବାର ରାତି 7ଟାରେ ମୁଖ୍ୟମନ୍ତ୍ରୀ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ। ଉଭୟଙ୍କ ମଧ୍ୟରେ ଅଧଘଣ୍ଟା ଧରି ଆଲୋଚନା ହୋଇଥିଲା। ଏହା ପୂର୍ବରୁ ସେ ସମସ୍ତ ବିଧାୟକଙ୍କୁ ଡାକି ସେମାନଙ୍କ ସହ ଆଲୋଚନା କରିଥିଲେ। ଆଜି ପୁଣି ସକାଳ 8ଟାରେ ସେ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ। ଗତବର୍ଷ ଜୁନ୍ 20ରେ ସେ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ପରେ ମନ ପରିବର୍ତ୍ତନ କରିଥିଲେ। ଏହି ଇସ୍ତଫା ଚର୍ଚ୍ଚା ଭିତରେ ମୁଖ୍ୟମନ୍ତ୍ରୀ ହିଂସା ରୋକିବା ଲାଗି ରାଜ୍ୟପାଳଙ୍କ ନିକଟରେ ୟୁନିଫାଏଡ୍ କମାଣ୍ଡ ଦାବି କରିଛନ୍ତି। ଫଳରେ ସବୁ ସୁରକ୍ଷା ଏଜେନ୍ସି ରାଜ୍ୟ ସରକାରଙ୍କ ନିୟନ୍ତ୍ରଣକୁ ଆସିବ। କିନ୍ତୁ ଏହି ନିଷ୍ପତ୍ତି ନେବାର କ୍ଷମତା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ ରହିଛି। 2023 ମେ ମାସରୁ ରାଜ୍ୟରେ କୁକି ଓ ମୈତେଇ ସମୁଦାୟଙ୍କ ଭିତରେ ହିଂସା ଜାରି ରହିଛି। ଗତ 7 ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଯୋଗୁଁ 8 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 15ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।